ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଖବର ଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବିଶ୍ୱକପ୍ ଫାଇନାଲ ପୂର୍ବରୁ ସାବରମତୀ ନଦୀ କୂଳରେ ଏକାଠି ରାତ୍ରି ଭୋଜନ କରିବେ ଭାରତ ଓ ଅଷ୍ଟ୍ରେଲିଆ ଖେଳାଳି। କ୍ରିକେଟ ବିଶ୍ୱକପକୁ ନେଇ ମାହୋଲ ଏବେ ସରଗରମ। ଚାରିଆଡ଼େ ଖାଲି ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ ଜିତିବ, କିଏ ହାରିବ, ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ମଧ୍ୟ ହୋଇଗଲାଣି। ଛୋଟଠାରୁ ବଡ଼ ସବୁ ବର୍ଗ ଲୋକଙ୍କ ମନରେ ତିଆରି ହେଲା ଉତ୍ସାହ। ବିଶ୍ୱକପ୍ ଫାଇନାଲ ପାଇଁ ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ ଟିମ୍। କିନ୍ତୁ ଏହି ଟାଇଟଲ ମୁକାବିଲା ପୂର୍ବରୁ ଉଭୟ ଦଳ ଏକାଠି ଏକ ସ୍ୱତନ୍ତ୍ର ରାତ୍ରି ଭୋଜନ କରିବେ। ସାବରମତୀ ନଦୀରେ ନିର୍ମିତ ରିଜର୍ଭ କ୍ରୁଇଜରେ ଡିନର ପାର୍ଟି ପାଇଁ ଦୁଇ ଦଳକୁ ନିମନ୍ତ୍ରଣ ମିଳିଛି। ଭାରତୀୟ କ୍ରିକେଟ ବୋର୍ଡ ଏବଂ ଗୁଜରାଟ କ୍ରିକେଟ ଆସୋସିଏସନ ଫାଇନାଲ ମ୍ୟାଚକୁ ସ୍ୱତନ୍ତ୍ର କରିବାକୁ ପ୍ରସ୍ତୁତିରେ ଲାଗି ପଡ଼ିଛି। ବିଶ୍ୱକପ୍ ଫାଇନାଲ ପୂର୍ବରୁ ଆଷ୍ଟ୍ରୋଇକ୍ ସିଇଓଙ୍କ ବଡ଼ ଘୋଷଣା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବହୁ ପ୍ରତୀକ୍ଷିତ ଫାଇନାଲ ମ୍ୟାଚ୍ ରବିବାର ଖେଳାଯିବ। ଏହି ମଧ୍ୟରେ ଅନେକ ପ୍ରକାରର ଦାବି ପ୍ରତିଦାବି ସାମ୍ନାକୁ ଆସିଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ଭାରତର ବିଜୟକୁ ନେଇ ଅନେକ ପ୍ରକାରର ଘୋଷଣା କରିବାରେ ଲାଗି ପଡ଼ିଛନ୍ତି। କିଛି ଏମିତି ହିଁ ଘୋଷଣା କରିଛନ୍ତି ଆଷ୍ଟ୍ରୋଇକ୍ ସିଇଓ ନୁନିତ ଗୁପ୍ତା। ସେ ଘୋଷଣା କରିଛନ୍ତି, ଯଦି ଭାରତ ବିଶ୍ୱକପ୍ ଟ୍ରଫି ଜିତିବାରେ ସଫଳ ହୁଏ, ତ ସେ ଅଷ୍ଟ୍ରୋଇକ୍ ୟୁଜର୍ସଙ୍କ ମଧ୍ୟରେ 100 କୋଟି ଟଙ୍କା ବାଣ୍ଟିବେ। ମାର୍ଶଙ୍କ ଭବିଷ୍ୟବାଣୀ ଭାଇରାଲ। ଫାଇନାଲରେ ଅଷ୍ଟ୍ରେଲିଆ 2ରେ 450, ଭାରତ 65ରେ ଅଲଆଉଟ୍ ହେବ। ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ପୂର୍ବରୁ ମିଚେଲ ମାର୍ଶଙ୍କ 5 ମାସ ତଳର ଭବିଷ୍ୟବାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ ମେ ମାସ ଆଇପିଏଲ୍ ସମୟରେ ତାଙ୍କୁ ବିଶ୍ୱକପ୍ ଫାଇନାଲକୁ ନେଇ ଭବିଷ୍ୟବାଣୀ କରିବାକୁ କୁହାଯାଇଥିଲା। ସେତେବେଳେ ମାର୍ଶ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ଏବଂ ଦଳଗତ ସ୍କୋର ବିଷୟରେ କହିଥିଲେ। ସେ କହିଥିଲେ, ଅଷ୍ଟ୍ରେଲିଆ ଅପରାଜେୟ ରହିବ, ଭାରତକୁ ପରାଜିତ କରିବ। ଫାଇନାଲରେ ଅଷ୍ଟ୍ରେଲିଆ ଇନିଂସ 2ରେ 450 ଏବଂ ଭାରତ 65ରେ ଅଲଆଉଟ୍ ହେବ। ମାର୍ଶଙ୍କ ଭବିଷ୍ୟବାଣୀ ଅନୁସାରେ ଭାରତ ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିଛି। କେବଳ ଦଳଗତ ସ୍କୋରକୁ ଅପେକ୍ଷା ରହିଛି। ସୂଚନାଯୋଗ୍ୟ, ଭାରତ କ୍ରମାଗତରେ 10ଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ 10ଟିରୁ 7ଟି ଜିତିବାରେ ସଫଳ ହୋଇଛି। ବନ୍ୟା ପାଣିରେ ଉବୁଟୁବୁ ମରୁଭୂମିର ସହର ଦୁବାଇ, ଫ୍ଲାସ୍ ଫ୍ଲଡ୍ ଚେତାବନୀ। ଦୁବାଇର ସଫାସୁତୁରା ଏବଂ ଚମକୁଥିବା ସଡ଼କରେ ବର୍ତ୍ତମାନ ପାଣି ଭରି ରହିଛି। ମରୁଭୂମିର ସହରରେ ବନ୍ୟା ଆସିଯାଇଛି। ଏହାର କାରଣ ହେଉଛି ଝଡ଼ ବର୍ଷା। ହଠାତ୍ ବଦଳୁଥିବା ଏହି ପାଣିପାଗର କାରଣ ଜାଣିବାକୁ ଚେଷ୍ଟା କରାଯାଇଛି। କାରଣ ଏଭଳି ହଠାତ୍ ପାଣିପାଗ ଖରାପ ହେବାର କାରଣ କୌଣସି ବୈଜ୍ଞାନିକ ଓ ସାରା ଦୁନିଆ ଆଶ୍ଚର୍ଯ୍ୟଚକିତ ହୋଇଯାଇଛି। ଦୁବାଇ ପ୍ରଶାସନ ଲୋକଙ୍କୁ ସମୁଦ୍ର କୂଳକୁ ଯିବାକୁ ମନା କରିଦେଇଛି। ଭାରତରେ ଯୁଦ୍ଧ ବିମାନ ତିଆରି କରିବାର ରାସ୍ତା ସଫା। ଜେନେରାଲ ଇଲେକ୍ଟ୍ରିକକୁ ଆମେରିକା ଦେଲା ସମସ୍ତ ମଞ୍ଜୁରୀ। ଭାରତରେ ଏଲସିଏ ମାର୍କ 2 ଯୁଦ୍ଧ ବିମାନର ଇଞ୍ଜିନ୍ ଜେନେରାଲ ଇଲେକ୍ଟ୍ରିକ୍ ସହିତ ମିଶି ତିଆରି କରିବାର ରାସ୍ତା ସଫା ହୋଇଯାଇଛି। ଆମେରିକା ଏ ସମ୍ପର୍କିତ ସବୁ ମଞ୍ଜୁରୀ ଦେଇଛି। ଡିଆରଡିଓର ଚେୟାରମ୍ୟାନ ଡକ୍ଟର ସମୀର ଭି କାମତ କହିଛନ୍ତି, ଏଲସିଏ ମାର୍କ 2ରେ ଇଞ୍ଜିନ୍ ଏବଂ ସ୍ୱଦେଶୀ ଆଡଭାଇଜରୀ ମିଡିୟମ କମ୍ବାଟ ଏୟାର ପ୍ରୋଜେକ୍ଟର ପ୍ରଥମ ଦୁଇଟି ସ୍କ୍ୱାଡ୍ରନର ନିର୍ମାଣ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆମେରିକା କମ୍ପାନୀର ଜେନେରାଲ ଇଲେକ୍ଟ୍ରିକ୍ ସହିତ ମିଶି କାମ କରିବ। ଆମେରିକା ଏ ସମ୍ପର୍କିତ ସବୁ ମଞ୍ଜୁରୀ ଦେଇଦେଇଛି। ବାବା ଖୋପନାଙ୍କ ପ୍ରକୋପରୁ ହେଲା ଟନେଲ ଦୁର୍ଘଟଣା। ସୁଡ଼ଙ୍ଗ ମୁହଁରେ ତିଆରି କରାଗଲା ମନ୍ଦିର। ବିଧିବିଧାନର ସହ ଚାଲିଛି ପୂଜାପାଠ। ଉତ୍ତରକାଶୀର ସିଲକ୍ୟାର ସୁଡ଼ଙ୍ଗରେ ଫସିଥିବା 41 ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ସପ୍ତମ ଦିନରେ ପହଞ୍ଚିଛି। ରେସ୍କ୍ୟୁ ଟିମ୍ ଲଗାତାର ଶ୍ରମିକଙ୍କୁ ବାହାର କରିବାରେ ଲାଗି ରହିଛନ୍ତି। କିନ୍ତୁ ବହୁବାର କିଛି ନା କିଛି ସମସ୍ୟା ସୃଷ୍ଟି ହୋଇଛି।
ଗୋଟିଏ ପଟେ ଯେଉଁଠି ମେସିନ୍ ଜରିଆରେ ରାସ୍ତା ତିଆରି କରିବାର ଚେଷ୍ଟା କରାଯାଉଛି, ସେଇଠି ଏବେ ପୂଜା ଏବଂ ପ୍ରାର୍ଥନା କରାଯାଉଛି। ବିଜ୍ଞାନ ସହିତ ଏବେ ସେଠାରେ ଭଗବାନଙ୍କ ମଧ୍ୟ ସାହାରା ନିଆଯାଇଛି। ଏହି କାରଣରୁ ସୁଡ଼ଙ୍ଗ ପାଖରେ ଏକ ମନ୍ଦିର ତିଆରି କରାଯାଇଛି, ଯାହାଫଳରେ ରେସ୍କ୍ୟୁ ଅପରେସନ ବାଧା ଶେଷ ହୋଇଯିବ। ଦୁର୍ବଳ ହୋଇ ମଣିପୁରରେ ଲଘୁଚାପରେ ପରିଣତ ହେଲା ବାତ୍ୟା, ଓଡ଼ିଶାରେ ପଡ଼ିଲାନି ପ୍ରଭାବ। ଓଡ଼ିଶାରେ ପଡ଼ିଲାନି ବାତ୍ୟାର ପ୍ରଭାବ। ବାତ୍ୟା ଦୁର୍ବଳ ହୋଇ ମଣିପୁର ଅଞ୍ଚଳରେ ଲଘୁଚାପରେ ପରିଣତ ହୋଇଛି, ଯାହାଫଳରେ ରାଜ୍ୟରେ ଆସନ୍ତା 2 ଦିନ ପାଗ ଶୁଖିଲା ରହିବ। ସେପଟେ ପଶ୍ଚିମବଙ୍ଗ ପଟୁ ଆସୁଥିବା ପୂର୍ବ ତରଙ୍ଗ ଫଳରେ ରାଜ୍ୟରେ ଶୀତ ମାତ୍ରାକୁ ରୋକୁଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ପଶ୍ଚିମ ଝଡ଼ ଓ ପୂର୍ବ ବାୟୁ ପ୍ରବାହ ପ୍ରଭାବରେ ରାଜ୍ୟର 20 ଏବଂ 21 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 20 ତାରିଖରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, ବାଲେଶ୍ୱର, କେଉଁଝର ଏବଂ ସୁନ୍ଦରଗଡ଼ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଟିମ୍ ଇଣ୍ଡିଆର ପ୍ରାକ୍ଟିସ ଜର୍ସିକୁ ନେଇ ପ୍ରଶ୍ନ ଉଠାଇଲେ ମମତା ବାନାର୍ଜୀ, କହିଲେ ସବୁ କାହିଁକି ଗେରୁଆ ରଙ୍ଗ ହେଉଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟିମ୍ ଇଣ୍ଡିଆର ଜର୍ସିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମମତା ବାନାର୍ଜୀ କହିଛନ୍ତି, ସବୁକିଛି ଗେରୁଆ ରଙ୍ଗ କ'ଣ ପାଇଁ ହେଉଛି? ତାଙ୍କର ସିଧାସଳଖ ଟାର୍ଗେଟ ବିଜେପି ଆଡୁଆ ଥିଲା। ମମତାଙ୍କ ଏହି ବୟାନ ପରେ ବିଜେପି ମଧ୍ୟ ଦେଇଛି ପାଲଟା ଜବାବ। ବିଜେପି ପକ୍ଷ ଦେଇ କୁହାଯାଇଛି, ମମତା ତ ପୁରା କୋଲକାତାକୁ ନୀଳ ଏବଂ ଧଳା ରଙ୍ଗରେ ରଙ୍ଗି ଦେଇଛନ୍ତି। ମୁକ୍ତି ପରେ ବି ନର୍କ ଯନ୍ତ୍ରଣା, ହାଇକୋର୍ଟରେ ଆବେଦନ କଲେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାର ଦୁଇ ଦୋଷୀ ବି ରିଚର୍ଡ ପାୟସ ଏବଂ ଏସ୍ ଜୟକୁମାରଙ୍କୁ ତ୍ରିଚର ସ୍ପେଶାଲ କ୍ୟାମ୍ପରେ ରଖାଯାଇଛି। ନଭେମ୍ବର 2022ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜେଲରୁ ସମସ୍ତ 6 ଜଣ ଦୋଷୀଙ୍କୁ ମୁକ୍ତ କରିଦିଆଯାଇଛି। ଏବେ ତାଙ୍କ ଭିତରୁ 2 ଜଣ ମାଡ୍ରାସ ହାଇକୋର୍ଟକୁ ଅପିଲ କରିଛନ୍ତି, ତାଙ୍କୁ ଏହି କ୍ୟାମ୍ପରୁ ବାହାର କରିଦିଆଯାଉ ଏବଂ ନିଜର ପରିବାର ପାଖକୁ ଯିବାକୁ ଦିଆଯାଉ। ପାୟସ ନେଦରଲ୍ୟାଣ୍ଡ ଯିବାକୁ ଚାହୁଁଛନ୍ତି ଏବଂ ଜୟକୁମାର ଚେନ୍ନାଇରେ ନିଜ ପରିବାର ସହିତ ରହିବାକୁ ଚାହୁଁଛନ୍ତି। 30ରେ ପୁରୀରେ ଇଣ୍ଟରନ୍ୟାସନାଲ ଟୁରିଜିମ୍ କନକ୍ଲେଭ, ଯୋଗଦେବେ ସାରା ଦେଶରୁ 100 ଜଣ ସଦସ୍ୟ। ଆସନ୍ତା 30ରୁ ପୁରୀରେ ଇଣ୍ଟରନ୍ୟାସନାଲ ଟୁରିଜିମ୍ କନକ୍ଲେଭ ଅନୁଷ୍ଠିତ ହେବ। ଏହା 2 ଦିନ ଧରି ଚାଲିବ। ସାରା ଦେଶରୁ 100 ଜଣ ସଦସ୍ୟ ଯୋଗଦେବେ। ଫେୟାର ଭ୍ୟୁ ମିଡିଆ ଟୁରିଜିମ୍ କନକ୍ଲେଭ ଏବଂ India travel and tourism exhibition ଦ୍ୱାରା ପୁରୀର ରିସର୍ଟ ଜିନିକିଆ ଏବଂ ହରିକେଡ କୌଶଳଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିରେ ଇକୋ ଏବଂ ଗ୍ରୀନ୍ ସଷ୍ଟେନେବଲ ଟୁରିଜିମ୍ ଉପରେ ବିଶେଷ ଆଲୋଚନା ହେବ ବୋଲି ଶୁକ୍ରବାର ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କନକ୍ଲେଭର ଅଧ୍ୟକ୍ଷ ଓ ସିଇଓ ପିକେ କର ସୂଚନା ଦେଇଛନ୍ତି। ଏହି କନକ୍ଲେଭରେ ପର୍ଯ୍ୟଟନ ସହ ଜଡ଼ିତ ବିଭିନ୍ନ ସଂଗଠନ ସାମିଲ ରହିବେ। ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ ନେତୃତ୍ୱ ନେବେ ସୂର୍ଯ୍ୟକୁମାର। ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଟି-20 ସିରିଜ ପାଇଁ ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କୁ ନେତୃତ୍ୱ ଦାୟିତ୍ୱ ପ୍ରଦାନ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଆହତ ସମସ୍ୟା ଦେଇ ଗତି କରୁଥିବା ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦଳରୁ ବାଦ ପଡ଼ିବା ନିଶ୍ଚିତ। ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ପୂର୍ବରୁ ଭାରତୀୟ ଦଳର ୱେଷ୍ଟଇଣ୍ଡିଜ୍ ଗସ୍ତରେ ସୂର୍ଯ୍ୟକୁମାର ଉପାଧ୍ୟାୟଙ୍କ ନିଯୁକ୍ତି ହୋଇଥିଲେ। ତେଣୁ ବିସିସିଆଇ ତାଙ୍କୁ ନେତୃତ୍ୱ ଦାୟିତ୍ୱ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 12 ଘଣ୍ଟିଆ କୋଶଲ ମହାବନ୍ଦକୁ କଂଗ୍ରେସର ସମର୍ଥନ, ନରସିଂହଙ୍କୁ ଧନ୍ୟବାଦ ଦେଲେ ପ୍ରମୋଦ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ 12 ଘଣ୍ଟିଆ କୋଶଲ ମହାବନ୍ଦ ଡାକରା ଦିଆଯାଇଛି। କୋଶଲ ରାଇଜ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ଏହି ବନ୍ଦ ପାଳନ କରି ଦିଆଯାଇଛି। ଏହି ମହାବନ୍ଦକୁ ଜିଲ୍ଲା କଂଗ୍ରେସ ସମର୍ଥନ ଦେଇଛି। ଏଥିସହ କଂଗ୍ରେସ କର୍ମୀମାନେ ଆନ୍ଦୋଳନରେ ସାମିଲ ହୋଇ ଜୟ କୋଶଲ ନାରା ଦେଇଛନ୍ତି। ତେଣୁ ଆନ୍ଦୋଳନରେ ଉପସ୍ଥିତ ଥିବା କୋଶଲବାଦୀ ନେତା ପ୍ରମୋଦ ମିଶ୍ର, ବିଧାୟକ ନରସିଂହ ମିଶ୍ର ଧନ୍ୟବାଦ ଦେଇଛନ୍ତି। ଆଉଟସୋର୍ସିଂ ଉଚ୍ଛେଦ, ପର୍ଯ୍ୟାପ୍ତ ନିଯୁକ୍ତି ଦାବି। ଡିସେମ୍ବର 4ରୁ ବ୍ୟାଙ୍କ ଧର୍ମଘଟ ସାମିଲ ହେବେ ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କ। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଆସନ୍ତା ମାସ 4ରୁ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଏହା 6 ଦିନ ବ୍ୟାପୀ ଡିସେମ୍ବର 11 ଯାଏଁ ଚାଲିବ। ସ୍ଥାୟୀ ନିଯୁକ୍ତି ଜାଗାରେ ଆଉଟସୋର୍ସିଂକୁ ରୋକିବା ଏବଂ ପର୍ଯ୍ୟାପ୍ତ ନିଯୁକ୍ତି ଦେବାକୁ ସଂଘଗୁଡ଼ିକ ଦାବି କରିଛନ୍ତି। ଡିସେମ୍ବର 4ରେ ପିଏନବି, ପଞ୍ଜାବ ଆଣ୍ଡ ସିଣ୍ଡିକେଟ୍ ବ୍ୟାଙ୍କ ଏବଂ ଏସବିଆଇ କର୍ମଚାରୀ ଧର୍ମଘଟରେ ସାମିଲ ହେବେ। 5ରେ ବ୍ୟାଙ୍କ ଅଫ୍ ବରୋଦା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ, 6ରେ କାନାଡ଼ା ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କ, 7ରେ ଇଣ୍ଡିଆ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, 8ରେ ୟୁନିୟନ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଏବଂ 11ରେ ଘରୋଇ କ୍ଷେତ୍ର ବ୍ୟାଙ୍କର କର୍ମଚାରୀମାନେ ଧର୍ମଘଟରେ ସାମିଲ ହେବେ। ବାପା ହେଲେ ରେସଲର ଦି ଗ୍ରେଟ୍ ଖଲି। ପତ୍ନୀ ହରମିନ୍ଦର କୌର ଦେଲେ ଶିଶୁପୁତ୍ରକୁ ଜନ୍ମ। ଗ୍ରେଟ୍ ଖଲି ନାମରେ ଜଣାଶୁଣା ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଦିଲୀପ ସିଂ ରାଣା ବାପା ହୋଇଛନ୍ତି। ସେ ଏକ ରିଲ୍ ସେୟାର କରିଛନ୍ତି, ଯେଉଁଥିରେ ସେ ନିଜ ପୁଅ ସହିତ ନଜର ଆସିଛନ୍ତି। କ୍ୟାପସନରେ ଲେଖିଛନ୍ତି, "ଆପଣମାନଙ୍କ ଆଶୀର୍ବାଦରୁ ଆଜି ମୋତେ ଏକ ପୁତ୍ର ସନ୍ତାନ ଆଶୀର୍ବାଦ ପ୍ରାପ୍ତ ହୋଇଛି।" ମୁହଁରେ ମାସ୍କ ପିନ୍ଧି ଖଲି ନିଜ ନବଜାତ ପୁଅକୁ କୋଳରେ ଧରିଥିବାର ଦେଖାଯାଇଛି। ତାଙ୍କର ପୂର୍ବରୁ ଏକ ଝିଅ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।